କୋଭିଡ-19 ଗାଇଡଲାଇନ୍ସ ଅନୁଯାୟୀ ଶ୍ରୀଜୀଉଙ୍କ ସ୍ନାନଯାତ୍ରାରେ ସେବାୟତଙ୍କ ସଂଖ୍ୟା ହ୍ରାସକୁ ନେଇ ଲାଗି ରହିଛି ସସ୍‌ପେନ୍ସ। 10ଟି ନିଯୋଗ ମଧ୍ୟରୁ ମାତ୍ର ଖୁଣ୍ଟିଆ ନିଯୋଗ 10 ଜଣଙ୍କ ତାଲିକା ଦେଇଛି ଶ୍ରୀମନ୍ଦିର ପ୍ରଶାସନକୁ। ସ୍ୱତଲିପି ଅନୁଯାୟୀ ସବୁ ସେବାୟତ ସ୍ନାନବେଦୀ ତଳେ ଶ୍ରୀଜୀଉଙ୍କ ଦର୍ଶନ କରିବେ ବୋଲି ପ୍ରଶାସନକୁ ଜଣାଇ ଦିଆଯାଇଛି। ସେପଟେ କାଲିଠାରୁ ପର୍ଯ୍ୟାୟକ୍ରମେ ଦଇତାପତି ଓ ଗରାବଡ଼ୁ ନିଯୋଗ ସେବାୟତଙ୍କ କୋଭିଡ-19 ଟେଷ୍ଟ ପାଇଁ ନିଷ୍ପତ୍ତି ନେଇଛି ପ୍ରଶାସନ।
ପାଖେଇଲା ସ୍ନାନଯାତ୍ରା, କିନ୍ତୁ ପ୍ରଶାସନକୁ ମିଳିପାରିଲାନି ସବୁ ନିଯୋଗର ସର୍ବନିମ୍ନ ସେବାୟତଙ୍କ ତାଲିକା। କେବଳ ଖୁଣ୍ଟିଆ ନିଯୋଗ ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କୁ ଦେଇଛି 10 ଜଣିଆ ସେବାୟତଙ୍କ ତାଲିକା। ଦଇତାପତି ନିଯୋଗର 150 ଜଣ, ଗରାବଡ଼ୁ ନିଯୋଗର 120 ଜଣ ସେବାୟତ ଉପସ୍ଥିତ ରହିବେ ବୋଲି ଅନୌପଚାରିକ ଘୋଷଣା କରାଯାଇଛି। ସେପଟେ 27 ଓ 28 ତାରିଖ 2 ଦିନ ଧରି ଦଇତାପତି ନିଯୋଗର 150 ଜଣଙ୍କର କୋଭିଡ-19 ଟେଷ୍ଟ କରିବାକୁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ପରୀକ୍ଷା ପରଠାରୁ ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ। ସେହିପରି 29 ଓ 30 2 ଦିନ ଧରି ହେବ ଗରାବଡ଼ୁ ନିଯୋଗର 120 ସେବାୟତଙ୍କ କୋଭିଡ ଟେଷ୍ଟ।
ଆମେ 8 ଜଣଙ୍କର ତା ଦେହରେ 10 ଦେଇଛୁ, କିନ୍ତୁ ଆଉ 2 ଜଣ ଯେଉଁ ଆମେ ସେଇଟା ଏକ୍ସଟ୍ରା ରଖିଛୁ ୟା ଭିତରେ। କ'ଣ ପାଇଁ କାହାର ଗୋଟେ କ'ଣ ଅସୁବିଧା, କିଏ ମୂର୍ତ୍ତି ଖାଇଯିବ, ଭଲ ମନ୍ଦ ଅଛି, ସେଥିପାଇଁ ଆମେ 2 ଜଣ ଏଥିରେ ଏକ୍ସଟ୍ରା ରଖି ଆମେ ସେଇ 10 ଜଣଙ୍କର ଲିଷ୍ଟ ଦେଇଛୁ। ସେଇ 10 ଜଣ ନେଇ ଆମର କ୍ୱାରେଣ୍ଟାଇନ୍ରେ ଯେଉଁ ସିଷ୍ଟମରେ ସରକାରଙ୍କ ଯେଉଁ ନିୟମ ତାକୁ ପାଳନ କରି ଆମେ ନିୟମ କାନୁନ ମାନି ଆମେ ସେଇ ହିସାବରେ ତାକୁ ଚାଲିଛୁ।
ବର୍ତ୍ତମାନ ପର୍ଯ୍ୟନ୍ତ 100% କେହି ଦେଇନାହାନ୍ତି। ସୋ ଫର୍ଦର ଆମେ ଚାହୁଁଛୁ ଯେତେ ଶୀଘ୍ର ସେମାନଙ୍କର ଲିଷ୍ଟ ପଳେଇ ଆସିବ। ଏବେ ଜିଲ୍ଲାପାଳଙ୍କ ଦ୍ୱାରା ଆମର ନୀତି ଆଡମିନିଷ୍ଟ୍ରେଟର ସବୁ ଗୋଟେ ଇଏ କରିକି କରୁଛନ୍ତି। ବର୍ତ୍ତମାନ ଜିନିଷଟା କେତେ ମିନିମମ୍ ଇଏରେ ସେମାନେ ଦେଉଛନ୍ତି, ତାପରେ ଫାଇନାଲ୍ ଡିସିସନଟା ନିଆଯିବ।
ସେପଟେ ରଥଖଳାରେ ଆଗେଇ ଚାଲିଛି ରଥ କାମ। ନନ୍ଦିଘୋଷ ରଥର 16ଟି ଚକ, ତାଳଧ୍ୱଜ ରଥର 14ଟି ଚକ ଓ ଦର୍ପଦଳନ ରଥର 12ଟି ଚକ କାମ ଶେଷ ହୋଇଛି। ଦଣ୍ଡା କାମ ମଧ୍ୟ ଶେଷ ପର୍ଯ୍ୟାୟରେ। ସ୍ନାନ ପୂର୍ଣ୍ଣିମାରେ ଚାରିନାହାକା ଉଠିବାର ପରମ୍ପରା ରହିଛି। ଆଉ ସପ୍ତାହକ ଭିତରେ ଅଖରେ ଚକ ସଂଯୋଗ କରି ରଥ ଛିଡ଼ା ହେବ ବୋଲି କହିଛନ୍ତି ବିଶ୍ୱକର୍ମା ମହାରଣା।
ଚକ ସବୁ ଆମର ସରିଗଲାଣି, ଦଣ୍ଡା କାମ ଏଇନେ ଚାଲିଛି। ଦଣ୍ଡା କାମ ଆଉ 2 ଦିନ ପରେ ସେ ସରିଯିବ। ସରିଗଲେ ଚକ ଅଖ ଗଳିବ, ଆଉ କ'ଣ ଚକ ଅଖ ଗଳିବ। ତେଣୁ ଆମ ପାରୁ ପର୍ଯ୍ୟନ୍ତ ଆମେ ଯେମିତି ଚେଷ୍ଟା କରିବା କଥା ଆମେ ସେମିତି ଚେଷ୍ଟା କରି ଚାଲିଛି।
ଆମର ନିୟମ ହେଉଛି ନୃସିଂହ ଚତୁର୍ଥୀ କଣଗୁଜ ଆରମ୍ଭ ହୁଏ, ତା ସାଙ୍ଗରେ ଆମକୁ ମାହାଣା ଭାଇମାନେ କାଠ ଆମକୁ ଯୋଗନ୍ତି। ସେଇ ହିସାବରେ ଆମେ କାମ କରିକିରି ଜଗନ୍ନାଥଙ୍କର ପ୍ରଭୁଙ୍କ ଦୟାରୁ ସେ କାମ ସମ୍ପୂର୍ଣ୍ଣ ହୁଏ। ଆଉ ଯାହା କାମ ଅଛି ଶେଷ ହେଇଯିବାର ମୋର ବି ଆଶା ଅଛି, ଯେଉଁ ପ୍ରକାର କାମ ହେଉଛି ପ୍ରଭୁଙ୍କ ଦୟାରୁ ରଥ ପୁରା କମ୍ପ୍ଲିଟ୍ ହେଇଯିବ।
ଶ୍ରୀଜୀଉଙ୍କ ସ୍ନାନଯାତ୍ରା ପାଇଁ ସବୁ ପ୍ରସ୍ତୁତି ଆଗେଇ ଚାଲିଛି। କିନ୍ତୁ ସ୍ନାନ ନୀତି ବେଳେ କେତେ ସେବାୟତ ରହିବେ ଓ କିଭଳି ସାମାଜିକ ଦୂରତା ରକ୍ଷା କରାଯିବ ତାକୁ ନେଇ ବଢ଼ିଛି ପ୍ରଶାସନର ଚିନ୍ତା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।